ଏବେ ସାରା ବିଶ୍ୱରେ ଡିଜିଟାଲ କାରବାର ବୃଦ୍ଧି ପାଇ ଚାଲିଥିବା ବେଳେ ଭାରତରେ ଖୁବ୍ କମ୍ ସମୟ ଅନ୍ତରାଳରେ ଡିଜିଟାଲ କାରବାର ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇଛି। ଏହି କ୍ରମରେ ପଡ଼ୋଶୀ ରାଷ୍ଟ୍ର ନେପାଳ ଭାରତର ୟୁପିଆଇ ପ୍ଲାଟଫର୍ମ ଉପରେ ଭରସା କରିଛି। ନେପାଳ ଏହି ପ୍ଲାଟଫର୍ମକୁ ଉପଯୋଗ କରି ନିଜ ଦେଶରେ ଡିଜିଟାଲ କାରବାର କରିବାକୁ ବଢ଼ାଇବାକୁ ଆଗ୍ରହ ପ୍ରକାଶ କରିଥିବା ବେଳେ ଏ କ୍ଷେତ୍ରରେ ନେପାଳ ପ୍ରଥମ ରାଷ୍ଟ୍ର ହେବ ବୋଲି National Payments Corporation of India ପକ୍ଷରୁ କୁହାଯାଇଛି। ଏନ୍ପିଆଇ ଗେଟୱେ ପେମେଣ୍ଟ ସର୍ଭିସ୍ ଏବଂ ମନମ ଇନଫୋଟେକ୍ ସହ ମିଳିତ ଭାବେ ଡିଜିଟାଲ ସେବା ନେପାଳରେ ଯୋଗାଇ ଦେବ ବୋଲି ଜଣାପଡ଼ିଛି। ଜିପିଏସ୍ ସଂସ୍ଥା ନେପାଳର ସ୍ୱୀକୃତିପ୍ରାପ୍ତ ପେମେଣ୍ଟ ଅପରେଟର ଭାବେ କାର୍ଯ୍ୟ କରୁଥିବା ବେଳେ ମନମ ଇନଫୋଟେକ୍ କମ୍ପାନୀ ୟୁପିଆଇ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ନେପାଳରେ ୟୁପିଆଇ କାର୍ଯ୍ୟକାରୀ ହେଲେ ସେଠାରେ ଲୋକମାନଙ୍କୁ ଭାରତ ଭଳି ଡିଜିଟାଲ କାରବାର କ୍ଷେତ୍ରରେ ଯଥେଷ୍ଟ ସୁବିଧା ଉପଲବ୍ଧ ହେବ। 2021 ଶେଷ ସୁଦ୍ଧା ୟୁପିଆଇ ବ୍ୟବସ୍ଥା ମାଧ୍ୟମରେ ମୋଟ 3900 କୋଟି ସଂଖ୍ୟକ ଏବଂ 940 ବିଲିୟନ ଡଲାର ମୂଲ୍ୟର କାରବାର କରାଯାଇଥିବା ବେଳେ ଏହି ପରିମାଣ ଭାରତର ମୋଟ ଜିଡିପିର 31% ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।